ଗତକାଲି ଥିଲା ଓଡ଼ିଆ ନବବର୍ଷ ଓ ପବିତ୍ର ମହାବୀର ଜୟନ୍ତୀ ଅବସରରେ କଟକ ଜିଲ୍ଲା ଚୌଦ୍ୱାର ଯାତ୍ରା ପଡ଼ିଆଠାରେ ପୌରପାଳିକା 2 ନମ୍ବର ୱାର୍ଡର ସ୍ୱଜାଗ୍ରତ ଆଞ୍ଚଳିକ ମହାସଂଘ ତରଫରୁ ପାନୀୟ ଜଳସେବା କେନ୍ଦ୍ର ଶୁଭାରମ୍ଭ ହୋଇଯାଇଛି। ଏହି ଜଳସେବା କେନ୍ଦ୍ର ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କର କମଳରୁ ଶୁଭାରମ୍ଭ ହୋଇଯାଇଛି। ଏ ବର୍ଷ ଆଗାମୀ ଦିନରେ ଅଧିକ ଗ୍ରୀଷ୍ମ ପ୍ରବାହ ହେବାକୁ ଥିବା ବେଳେ ଏହି ଜଳସେବା କେନ୍ଦ୍ର ସାଧାରଣ ଜନସାଧାରଣଙ୍କ ତୃଷ୍ଣା ମେଣ୍ଟାଇବାରେ ସହାୟକ ହେବ ବୋଲି ଶ୍ରୀ ପରିଡ଼ା କହିଛନ୍ତି। ଗତକାଲିର ଏହି କାର୍ଯ୍ୟକ୍ରମରେ ସ୍ୱଜାଗ୍ରତ ଆଞ୍ଚଳିକ ମହାସଂଘର ସଭାପତି ଝରଣା ନାୟକ, ଉପସଭାପତି ଶ୍ରଦ୍ଧା ଭାରତୀ କାନୁନଗୋ, ଗୀତାଞ୍ଜଳି ପରିଡ଼ା, ମୌସୁମୀ ନାୟକ, ରାଜଶ୍ରୀ ନାୟକ, ମଧୁସ୍ମିତା ନାୟକ, ଗାୟତ୍ରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର।
କଣ କହିବେ, ଆଜି ଯୋଉ ଜଳଛତ୍ର ଉଦ୍ଘାଟନ କଲେ, କଣ ଭାବୁଛନ୍ତି, କଣ ହେଇଛି?
ଧନ୍ୟବାଦ ଦେବି ସ୍ୱଜାଗ୍ରତ ଆଞ୍ଚଳିକ ଯେଉଁ ମହାସଂଘ, ତାଙ୍କର ସଭାପତି, ସମ୍ପାଦକ, ସମସ୍ତ ଯେଉଁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏ ଯେଉଁ ଗ୍ରୀଷ୍ମତାପ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଏ ଯେଉଁ ମହାନ କାର୍ଯ୍ୟ ସେ କରୁଛନ୍ତି, ଜଳଛତ୍ର ଯେଉଁ ବଣ୍ଟନ ଆଜି ଶୁଭାରମ୍ଭ ହେଲା ତାଙ୍କ ନିଜସ୍ୱ ଖର୍ଚ୍ଚରେ। ଅନ୍ୟ ସବୁ ଜାଗାରେ ତାର ପ୍ରୋତ୍ସାହନ ରହୁଛି, କିନ୍ତୁ ଧନ୍ୟବାଦ ଦେବି, ସେ ତାଙ୍କ ନିଜସ୍ୱ ଖର୍ଚ୍ଚରେ ଏ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ରାଜଶ୍ରୀ ନାୟକ, ସ୍ୱଜାଗ୍ରତ ମହାସଂଘର କ୍ୟାସିୟର ମୁଁ। ଆଉ ଆଜି ଦିନ ପ୍ରବଳ ଖରା ଯୋଗୁଁ ଆମ ନିଜ ସ୍ୱଇଚ୍ଛାରେ ଆଜି ଆମେ ଜଳ ଦେବା ଆରମ୍ଭ କରିଛୁ। ଏଇଟା ଆମ ଖୁସିରେ, ଆମ ଇଚ୍ଛାରେ, ଆମେ ସମସ୍ତେ ଆମର ଯେଉଁ ମହାସଂଘର ଆମେ ଯେଉଁ ଅଛୁ ସମସ୍ତେ ସାଙ୍ଗସାଥି, ଆମେ ମିଶିକିରି ଏଇ କାର୍ଯ୍ୟକ୍ରମଟି କରିଛୁ। ତେଣୁକରି ଆମେ ଭାବୁଛୁ ଏଇ କାର୍ଯ୍ୟକ୍ରମଟି ସବୁ ବର୍ଷ ଏମିତି ଜାରି ରହୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।